ମୟୂରଭଞ୍ଜର ଶୁଭାରମ୍ଭ ହେଲା ପ୍ରଥମ ବିଦ୍ୟୁତ ଚାଳିତ ଟ୍ରେନ୍। ବେତନଟୀ ନୋଡାଲ ଷ୍ଟେସନରୁ ଶୁଭାରମ୍ଭ କଲେ ବଡ଼ସାହି ବିଧାୟକ ସନାତନ ବିଜୁଳି। ମୟୂରଭଞ୍ଜ ଗଡ଼ଜାତର ନିଜସ୍ୱ ରେଳ ସମ୍ପତ୍ତି ସ୍ୱାଧୀନତା ପରେ ବାରମ୍ବାର ରୂପାନ୍ତରିତ ହୋଇଛି। ତେବେ 2023 ମସିହା ସୁଦ୍ଧା ଭାରତୀୟ ରେଳକୁ ଗ୍ରୀନ୍ ଜୋନ୍ରେ ରୂପାନ୍ତରିତ କରିବା ପାଇଁ କେନ୍ଦ୍ରର ମୋଦି ସରକାର ଘୋଷଣା କରିଛନ୍ତି। ଏହି ଘୋଷଣା ମୁତାବକ ରୂପସା ଜଙ୍କସନଠାରେ କଲକାତା ଚେନ୍ନାଇ ରେଳ କରିଡରକୁ ସଂଯୋଗ କରୁଥିବା ମୟୂରଭଞ୍ଜ ବାଙ୍ଗିରିପୋଷି ରୂପସା ରେଳ ସେବାରେ ମଧ୍ୟ ପରିବର୍ତ୍ତନ ହୋଇଛି। ଆଜି ମୟୂରଭଞ୍ଜଠାରୁ ଶାଲିମାର ପର୍ଯ୍ୟନ୍ତ ମୟୂରଭଞ୍ଜର ପ୍ରଥମ ବୈଦ୍ୟୁତିକ ରେଳ ସେବା ଆରମ୍ଭ ହୋଇଛି। ବେତନଟୀ ନୋଡାଲ ରେଳ ଷ୍ଟେସନଠାରେ ବଡ଼ସାହି ବିଧାୟକ ସନାତନ ବିଜୁଳି ଭଞ୍ଜପୁର ଶାଲିମାର ଇଣ୍ଟରସିଟି ଟ୍ରେନ୍କୁ ଆଗମନ କରିବା ସହିତ ପତାକା ଦେଖାଇ ପ୍ରସ୍ଥାନ କରାଇଥିଲେ। ତାଙ୍କ ସହିତ ଜିଲ୍ଲା ପରିଷଦ ସଦସ୍ୟ ବ୍ରଜମୋହନ ବେହେରା, ଜିଲ୍ଲା ଉପସଭାପତି ପ୍ରଦୀପ କୁମାର ପରିଡ଼ା, ମଣ୍ଡଳ ସଭାପତି ରାଜକିଶୋର ଶାହ, ସଞ୍ଜୟ ବେହେରା, ଖଗେନ୍ଦ୍ର ସାହୁ, ତପନ ନାୟକ, କୁନା ମହାନ୍ତ, ବେତନଟୀ ବ୍ଲକ ସାମ୍ବାଦିକ ସଂଘର ଉପଦେଷ୍ଟା ଅଜୟ କର, ସର୍ବେଶ୍ୱର ମହାନ୍ତ, ଆଶିଷ ଦାସ, ନିତ୍ୟାନନ୍ଦ ପାତ୍ର, ସଂଯୋଜକ କେଶବ ନାଥ ଓ ବେତନଟୀ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ରେଳ ସେବାକୁ ଜିଲ୍ଲାର ଗର୍ବ ଓ ଗୌରବ ବୋଲି ଉପସ୍ଥିତ ଜନସାଧାରଣମାନେ ମତ ପ୍ରକାଶ କରିଥିଲେ।
ଆପଣଙ୍କ ପରିଚୟ?
ସନାତନ ବିଜୁଳି, ବିଧାୟକ ବଡ଼ସାହି। ଆଜି ଯେଉଁ ଭଞ୍ଜପୁର ଶାଲିମାର ଏକ୍ସପ୍ରେସ୍ ଯେଉଁ ଚାଲିଲା, ଇଏ ଅତି ଖୁସିର କଥା, ସୌଭାଗ୍ୟର କଥା। ମୋତେ ରେଲୱେ ଡିପାର୍ଟମେଣ୍ଟ ତରଫରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଗଲା ଏବଂ ମୋତେ ନିମନ୍ତ୍ରିତ କରାହେଇଥିଲା ଏବଂ ମୁଁ ଆଜି ମାନେ ପତାକା ହଲେଇ ଏବଂ ଫୁଲ ଗୁଚ୍ଛ ଆମ ସମସ୍ତ କାର୍ଯ୍ୟକର୍ତ୍ତାମାନେ ଏବଂ ରେଲୱେ ଡିପାର୍ଟମେଣ୍ଟର ଲୋକମାନଙ୍କ ସହିତ ଆଜି ଉଦ୍ଘାଟନ କଲୁ ଏବଂ ଶୁଭ ଅବସରରେ ସମସ୍ତେ ଖୁସି ଅଛନ୍ତି ଯେ ପ୍ରତ୍ୟେକ ସପ୍ତାହରେ ମଙ୍ଗଳବାର, ବୁଧବାର ଏବଂ ଗୁରୁବାର ଏ 3 ଦିନ ଚାଲିବ। ତେଣୁ ଲୋକମାନେ ଖୁବ୍ ସୁବିଧାରେ କାଲକାଟା ଯିବା ପାଇଁ ସୁଯୋଗ ପାଇଲେ ଏବଂ ମୁଁ ଚେଷ୍ଟା କରୁଛି କେମିତି ସପ୍ତାହର ସବୁଦିନ ଏ ଟ୍ରେନ୍ ଚାଲିବ। ସେ ବାବଦରେ ମୁଁ DRM ଏବଂ GM ସହିତ କଥା ହେଇକି ନିଶ୍ଚିତ ଭାବରେ ସବୁଦିନ ଚାଲିବାର।
ମୁଁ ପ୍ରଦୀପ କୁମାର ପରିଡ଼ା, ବାଲେଶ୍ୱର ସାଂସଦଙ୍କ ପ୍ରତିନିଧି।
କ'ଣ କହିବେ, ଯେଉଁ ଟ୍ରେନ୍ ଆଜି?
ଆଜି ଯେଉଁ ଶିମିଳିପାଳ ଏକ୍ସପ୍ରେସ୍ ନାଁରେ ଯେଉଁ ଟ୍ରେନ୍ ଚାଲିଲା ଭଞ୍ଜପୁରରୁ ଶାଲିମାର, ଏଇଟା ବୈଦ୍ୟୁତିକ ଟ୍ରେନ୍। ପ୍ରଥମ ଥର ପାଇଁ ରୂପସାରୁ ବାରିପଦା ଯେଉଁ ଇଲେକ୍ଟ୍ରିକ୍ ଲାଇନ୍ ହେଇଛି, ସେଇ ଅନୁସାରେ ବିଦ୍ୟୁତ ଚାଳିତ ଇଞ୍ଜିନରେ ପ୍ରଥମ ଟ୍ରେନ୍ ଇଏ କଲିକତା ଅଭିମୁଖେ ଗଲା। ତେଣୁ ଆମେ ଏ ଅଞ୍ଚଳରେ ବହୁତ ଖୁସି ଅଛୁ ଯେ ଯାହା ହଉ, ଆଜି ଡିଜେଲର ଯେଉଁ ପରିବେଶ ଦୂଷିତ ହେଉଥିଲା, ତା ବଦଳରେ କେନ୍ଦ୍ର ସରକାର ଯେଉଁ ଇଲେକ୍ଟ୍ରିର ଟ୍ରେନ୍ ଏ ଲାଇନ୍ରେ ଚଲେଇଲେ, ତେଣୁ ଆମେ ଏ ଅଞ୍ଚଳବାସୀ ସମସ୍ତେ ଖୁସି ଅଛୁ। ତେଣୁ ଆଗାମୀ ଦିନରେ ଇଏ ମଧ୍ୟ ବାଙ୍ଗିରିପୋଷି ଯାଏଁ ଇଲେକ୍ଟ୍ରି ହେଇଯିବ ଅତି ଶୀଘ୍ର। ତେଣୁ ଆମର ଏ ଅଞ୍ଚଳରେ ଆଉ କିଛି ଟ୍ରେନ୍ ବି ଚାଲିବ ଆଗକୁ, ଡିଜେଲ ଇଞ୍ଜିନ୍ ଯୋଗୁଁ ଯେ ଅସୁବିଧା ଭୋଗୁଥିଲେ।
ବେତନଟୀରୁ କେଶବ ନାଥଙ୍କ ରିପୋର୍ଟ, ବିଇ ନ୍ୟୁଜ୍।